ଜୟ ଜଗନ୍ନାଥ। ନା କହିବେ ପ୍ରଥମେ?
ବୈଜୟନ୍ତୀ ପ୍ରଧାନ, ଆସିଛି ବିରଜା କ୍ଷେତ୍ରରୁ, ଯାଜପୁର ଟାଉନ।
ବିରଜା ମାଙ୍କର କ୍ଷେତ୍ର। ହଉ, କୁହନ୍ତୁ ମା, କ'ଣ ପ୍ରଭୁ ଅନୁଭବ ହେଲେ ସେ ଅନୁଭବର ଠାକୁର?
ଦିନେ ମୁଁ ଶୋଇଛି, ଘରେ କେହି ନଥାନ୍ତି। ମୋ ଗୋଡ଼ଟା ହଠାତ୍ କ'ଣ ହେଲା ମୁଁ ଜାଣିପାରିଲିନି। ଏତେ ଜୋର ପେନ୍ ହେଲା ଯେ ଆଉ ଗୋଡ଼ ହାତ ତଣ୍ଟି ଫଣ୍ଟି ଶୁଖିଗଲା, ପାଣି ଆଣିପାରୁନାହିଁ କି କିଛି କଥା କହିପାରୁନାହିଁ। ସେଠୁ ମାନେ 5-10 ମିନିଟ୍ ଖଣ୍ଡେ ଏମିତି ହେଲା। ତାପରେ ମୁଁ ସେଠୁ କାଳିଆକୁ ଡାକିନି, କାଳିଆ, ଘରେ କେହି ନାହାନ୍ତି, କ'ଣ ମୋତେ ମାରିଦେବୁ? ଯଦି ମାରିଦେବୁ, କିଏ ଥାଆନ୍ତା, କେହି ତ ଦେଖିପାରିବେନି। ଯେମିତି କହିଲି, ଆପଣ ବିଶ୍ୱାସ କରିବେନି, 5 ମିନିଟ୍ ଖଣ୍ଡ ପରେ ମୋର ଟିକେ ମାନେ ଭଲ ହେଲା। ମୁଁ ହାତ ଟେକିନି, ତଳୁ ପାଣି ଆଣିନି, ପିଇନି, ତାପରେ ବସିନି। ଦେହ ପୁରା ଗୋଟା ଭଳିଆ ଥରୁଥାଏ, ଝାଳ ବୋଇଗଲା। ଇଏ ମୋର ଗୋଟେ ବଡ଼ ଅନୁଭୂତି। ଆଉ ବାହୁଡ଼ାକୁ ଆସିଥିଲି ମୁଁ, କାଳିଆ ରଥରେ ମାନେ ଦଉଡ଼ି ଟିକେ ଟାଣିମି ବୋଲିକିନି ବହୁତ ଚେଷ୍ଟା କନି, ପାରିଲି ନାହିଁ। ତାପରେ ତୁଳସୀ ଟିକେ ଆଣିମି ବୋଲିକିନି ମୁଁ ଭାରି ମନ ଦୁଃଖ କନି, କାନ୍ଦିନି। ମୁଁ କହିଲି, ତ ରଥ ଦଉଡ଼ି ତ ଛୁଇଁ ପାରିଲିନି, ତୁଳସୀ ଟିକେ ପାଇପାରିବିନି? ତାର ଗୋଟେ ଛୋଟ ଛୁଆ ମୋତେ କିଏ ସେ ଆଣିକିନି ତୁଳସୀ, ମୁଁ ଜୁହାର କରିକି ଉଠିଲା ବେଳକୁ ସେ ମୋତେ ତୁଳସୀ, ଏତେ ଖଣ୍ଡ ତୁଳସୀ ଦେଲା। ମୁଁ ବହୁତ ଖୁସି ହେଇଗନି। ତେଣୁ ସିଏ ଭାବଦିଆ ଠାକୁର, ତାକୁ ଯିଏ ଯେଉଁ ଭଳି ଡାକିବ ସିଏ ସେଇଭଳି ଶୁଣିବ।
ଭାବଦିଆ ଠାକୁର ହେଉଛନ୍ତି ଜଗନ୍ନାଥ ନା? ଭଲ କଥାଟେ କହିଲେ। ଯେମିତି ଡାକିବା ସେଇ ଭାବ ସିଏ ଦେବେ। ଆପଣ ଅନୁଭୂତି ତ କହିଲେ, ଜୟ ଜଗନ୍ନାଥ ଟିଭି ଯେବେଠୁ ଆପଣ ଦେଖିଲେଣି, ଜଗନ୍ନାଥଙ୍କୁ ସେଇ ଭାବରେ ଆପଣ ରୁହନ୍ତି?
ଆଜ୍ଞା, ଆଗରୁ ଏମିତି ଭାବ ନଥିଲା। ଆଉ ଜୟ ଜଗନ୍ନାଥ ଟିଭି ହେଲା ଦିନରୁ ଭାବ ଆସ୍ତେ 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 ବଢ଼ିଯାଇଛି। ଆଉ ଦିନେ ସେ ଜିନିଷଟା ନ ଦେଖିଲେ ଭଲ ଲାଗେ ନା। ଆଉ ସେଇ ଜିନିଷଟା ଦେଖିଲେ ସେ ମୁହୂର୍ତ୍ତଟା ନିଜକୁ ବି ମୁଁ ଜାଣିପାରେ ନା, ନିଜେ ବର୍ତ୍ତମାନ କେଉଁଠି ଅଛି ମୁଁ ଜାଣିପାରେ ନା।
ଗୋଟିଏ ଦିନକୁ ଅତିକ୍ରମ କରିବା ପାଇଁକି ଜୟ ଜଗନ୍ନାଥ ଟିଭିରେ ଟିକିଏ କେବଳ ମହାପ୍ରଭୁଙ୍କର ମୁହଁ ଦେଖିବା କଥା।
ଆଜ୍ଞା, ସେଇଟା ନ ଦେଖିଲେ ଭଲ ଲାଗେ ନା।
ହଉ, ପରିବାର ଭିତରେ ରହିଛନ୍ତି ଆପଣ, ଏକା ଦେଖନ୍ତି ନା ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଖୋଲି
ସ୍ତ୍ରୀ ଦୁଇ ଜଣ ଅଛୁ ଘରେ, ପୁଅ ବୋହୂ ନାହାନ୍ତି ପଦାରେ। ଆମେ ଦୁଇ ଜଣ ଦେଖୁ। ଆଉ ପୁଅ ବୋହୂ ଆସିଲେ ଦେଖନ୍ତି, ନହେଲେ ନାହିଁ। ଆଉ ତ ବାହାରେ ଅଛନ୍ତି ଛୁଆ।
ହଉ, ଦୁଃଖ ସୁଖ ହଁ।
ଟିକେ ସବୁବେଳେ ମୋ ପୁଅର ଟିକେ ଥଣ୍ଡା ରହୁଛି, ଆଉ ଗୋଡ଼ ହାତ ତାର ଟିକେ ବିନ୍ଧା ବିନ୍ଧି ହେଉଛି, ଥଣ୍ଡାଟା ତାକୁ ଲାଗିକି ରହୁଛି। ଠାକୁରଙ୍କ ଇଚ୍ଛାକୁ ମୁଁ ଏତେ ଡାକୁଛି ଯେ ମୋର ତ ଥଣ୍ଡା ଦେଇଛୁ ଦେଇଛୁ, କିନ୍ତୁ ମୋ ପୁଅର ଟିକେ ଥଣ୍ଡାଟା ଭଲ ହେଇଯାଉ। କିନ୍ତୁ ତାକୁ ସବୁବେଳେ ଥଣ୍ଡା ଠାକୁର ଦେଉଛନ୍ତି।
ଏ ହେଉଛନ୍ତି ମା, ମୋର ଥଣ୍ଡା ଅଛି, ମୋ ପୁଅର ଥଣ୍ଡା ଭଲ କରିଦେ ପ୍ରଭୁ। ମୋର ତ ଥଣ୍ଡା ଅଛି, ଥଣ୍ଡା ରହୁ, ମୋତେ ରୋଗ ଦେ ପଛେ ମୋ ପୁଅକୁ ସୁସ୍ଥ ରଖିଥା ନା। ଇଏ ମାର, ପ୍ରତି ମାର ଇଏ କଥା। ସେଇଥିପାଇଁ ତ ଆପଣ ମା ହେଇଛନ୍ତି। ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।